Welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଚାଲନ୍ତୁ, ଆଜିର ପ୍ରଶ୍ନ ଗୁଡ଼ାକ ଷ୍ଟାର୍ଟ କରିନେବା। ଆମେ ତ ପ୍ରିଭିୟସ୍ ଭିଡ଼ିଓରେ ଆଲୋଚନା କରିଥିଲେ ରୂଢ଼ି କାହାକୁ କୁହାଯାଏ, କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି, ରୂଢ଼ି କାହାକୁ କୁହାଯାଏ, ତୁଳନାତ୍ମକ ରୂଢ଼ି କାହାକୁ କୁହାଯାଏ। ତାପରେ ମୁଁ ପାର୍ଟ 2 ଭିଡ଼ିଓ ନେଇ ଆସିଥିଲି, କ୍ରିୟାଯୁକ୍ତ ରୂଢ଼ି କ'ଣ କ'ଣ। ଆଜିର ଭିଡ଼ିଓଟି ହେଉଛି କ୍ରିୟାହୀନ ରୂଢ଼ି କ'ଣ କ'ଣ। ଫାର୍ଷ୍ଟ ମୁଁ କହୁଛି କ୍ରିୟାହୀନ ରୂଢ଼ି। ଯେଉଁ ପଦରେ କ୍ରିୟାପଦଟି ନଥାଏ, ତାହାକୁ କ୍ରିୟାହୀନ ରୂଢ଼ି କୁହାଯାଏ। ଆସନ୍ତୁ, କେତେ ଗୁଡ଼ିଏ କ୍ରିୟାହୀନ ରୂଢ଼ି ବିଷୟରେ ଆଲୋଚନା କରିବା। ଅକଲ ଗୁଡ଼ୁମ। ଅକଲ ଗୁଡ଼ୁମ, ଯେଉଁଟାକି ଆମେ ବୁଦ୍ଧି ବଣା ହେବା। ଅକାଳ କୁଷ୍ମାଣ୍ଡ। ରୂଢ଼ିଟି ହେଉଛି ଅକାଳ କୁଷ୍ମାଣ୍ଡ, ଅଯୋଗ୍ୟ। ଅଖ ଢିଲାକୁ ଚକ ଢିଲା, ସମ୍ପୂର୍ଣ୍ଣ ବିଶୃଙ୍ଖଳା। ଅଗମୂଳ, କ୍ରମିକତାର ଅଭାବ, ଅନ୍ଧ ବୁଝାମଣା, ଅନ୍ୟାୟ ବିଚାର, ଅନ୍ଧର ଲଉଡ଼ି, ଅସହାୟର ସହାୟ, ଅରଣ୍ୟ ରୋଦନ, ବୃଥା ପ୍ରାର୍ଥନା। ଭଲ ଭାବରେ ରୂଢ଼ି ଗୁଡ଼ାକ ଆପଣ ମନେ ରଖନ୍ତୁ, ଆପଣଙ୍କର ନିହାତି କାମରେ ଆସିବ। କେବଳ 10th କ୍ଲାସ୍ରେ ନୁହଁ, ତାପରେ ମଧ୍ୟ ଆପଣଙ୍କର କାମରେ ଆସିବ। ତ ଭଲ ଭାବରେ ରୂଢ଼ି ଗୁଡ଼ାକୁ ଶୁଣନ୍ତୁ। ଯଦି ଆପଣ ନୋଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଖାତା ପେନ୍ କାଢ଼ିକି ଲେଖି ନିଅନ୍ତୁ। ତାପରଟି ହେଉଛି ଅଲଣା କଥା, ମୂଲ୍ୟହୀନ କଥା, ଅହୀନ କୂଳ ସମ୍ପର୍କ। ଅହୀନ କୂଳ ସମ୍ପର୍କ ମାନେ ଘୋର ଶତ୍ରୁତା। ଆଶା ଭରସା, ଏକମାତ୍ର ସହାୟ। ଆକାଶ କୁସୁମ, ଅସମ୍ଭବ କଥା। ଉଡ଼ା ଚଢ଼େଇ, ସ୍ଥାୟୀ ଭାବରେ ନ ରହିବା ଲୋକ। ଉତ୍ତମ ମଧ୍ୟମ, ନିସ୍ତୁକ ମାଡ଼। ଉପରେ ମାଲ, କଳା ଧନ। ଏଇଗୁଡ଼ା ରୂଢ଼ି ଆପଣମାନେ ଭଲ ଭାବରେ ଶୁଣି ରଖନ୍ତୁ। ଏଇସବୁ ରୂଢ଼ି କ୍ରିୟାହୀନ ଯୁକ୍ତ ରୂଢ଼ି। ବୁଝିହେଲା? କ୍ରିୟାହୀନ ରୂଢ଼ି। ଭଲ ଭାବରେ ଆପଣମାନେ ଏଇଗୁଡ଼ାକୁ ପଢ଼ି ଦିଅନ୍ତୁ, ଆପଣଙ୍କର ବହୁତ ହି କାମରେ ହିଁ ଆସିବ। ଚାଲନ୍ତୁ, ଆଲୋଚନା କରିବା ଆଉ ମଧ୍ୟ ରୂଢ଼ି। ପରଠାଉରିଆ, ଗଭୀରତାର ଅଭାବ। ଏକ ଘରକିଆ, ସାମାଜିକ ବାସିନ୍ଦା। ଏସବୁ ରୂଢ଼ି ଗୁଡ଼ାକରେ କ୍ରିୟାପଦଟି ନାହିଁ, ତ ସେଥିପାଇଁ ଏହାକୁ କ୍ରିୟାହୀନ ରୂଢ଼ି କୁହାଯାଉଛି। ଏ ଘର ମାଉସୀ ସେ ଘର ପିଉସୀ। ଏଇଟା ତ ସମସ୍ତେ ପ୍ରାୟ ଜାଣିଥିବେ, କାହିଁକିନା ଏଇଟା ଘରେ ଘରେ ସମସ୍ତେ ହିଁ ୟୁଜ୍ କରନ୍ତି କି ଏ ଘର ମାଉସୀ ସେ ଘର ପିଉସୀ। ୟାର ମାନେ ନିଜର ସ୍ୱାର୍ଥ ପାଇଁ ସବୁଠି ଭଲେଇ ହେବା। ଓଳିଆରୁ ଗଜା, ଜନ୍ମରୁ ଚତୁର। କପାଳ ଲିଖନ, ଭାଗ୍ୟ ଫଳ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର ମଧ୍ୟ କରନ୍ତୁ। ମୋ ଚ୍ୟାନେଲ ସହିତ ଯୋଡ଼ି ହେଇକି ସବୁବେଳେ ରୁହନ୍ତୁ, ମୁଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି।